Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିଟିର ଦ୍ୱିତୀୟ ବିଷୟଟିକୁ ଆଲୋଚନା କରିବା। ବିଷୟଟିର ନାମ ହେଉଛି ଧ୍ବନି, ଲିପି, ବର୍ଣ୍ଣ ଓ ଅକ୍ଷର। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିବା ଧ୍ବନି କାହାକୁ କୁହାଯାଏ। ଧ୍ବନି କାହାକୁ କୁହାଯାଏ? ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ଧ୍ବନି କୁହାଯାଏ। ଯେପରି ମେଘ ବରଷିଲେ ଟପର ଟପର ଧ୍ବନି ହୁଏ, ପବନ ବହିଲେ ସୁ ସୁ ଧ୍ବନି ହୁଏ, ଘଡ଼ଘଡ଼ି ମାରିଲେ ଗର୍ଜନ ଶୁଭେ। ସେମିତି ଗାଡ଼ି ଘୋଡ଼ା ଧ୍ବନି ଅଛି, ପଶୁପକ୍ଷୀ, କୀଟପତଙ୍ଗ ସେମାନଙ୍କର ମଧ୍ୟ ଧ୍ବନି ଅଛି। କିନ୍ତୁ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ ନିଜ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନା କରିପାରେ। ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହେଉଥିବା ଏବଂ ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଓ ଶୁଣି ହେଉଥିବା କମ୍ପନକୁ ବୁଝାଏ। କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଯେହେତୁ ଚିତ୍କାର କିମ୍ବା ହୁଇସିଲ୍ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖନ୍ତି ନାହିଁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏହାକୁ ନେଇ ଅଖ କହିହେବ, ଆଈ କହିହେବ। ସେମିତି କଳ, ଖଳ, ଗଳ ଆଦି ଅର୍ଥ ଥିବା ସଂକେତ ତିଆରି କରିହେବ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭାଷିକ ଧ୍ୱନି। ଏହିପରି ପୃଥିବୀର ସବୁ ଭାଷାର ନିଜସ୍ୱ ଭାଷିକ ଧ୍ୱନି ରହିଅଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। ସୁତରାଂ ଯାହା ମଣିଷ ତୁଣ୍ଡରୁ ଅର୍ଥପୂର୍ଣ୍ଣ ଭାବରେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହାକୁ ଧ୍ୱନି କୁହାଯାଏ। ଲିପି କାହାକୁ କୁହାଯାଏ? ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାର ଦେଖି ହେଉଥିବା ଆକାରଟି ହେଉଛି ଲିପି। ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ପୃଥିବୀର ସବୁ ଭାଷାର ଲିପି ସୃଷ୍ଟି ହୋଇନାହିଁ। ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ ଲିପିର ବ୍ୟବହାର କରାଯାଏ। ଗୋଟିଏ ସମୃଦ୍ଧ ଭାଷାର ଗୋଟିଏ ବିକଶିତ ଲିପିମାଳା ବ୍ୟବହୃତ ହୋଇଥାଏ। ଏପରି କେତେକ ଭାଷା ରହିଛି ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ, ମାତ୍ର ଲିଖନ ପଦ୍ଧତିର ଲିପି ସମାନ। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିବାବେଳେ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାରର ଲିପି ବ୍ୟବହୃତ ହୋଇଥାଏ। ଜାଣିବା ବର୍ଣ୍ଣ କାହାକୁ କୁହାଯାଏ। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ। କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ଏବଂ ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବର୍ଣ୍ଣ ଆକାରରେ ରହିପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଲିପି ରହିଅଛି, ଯଥା ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ ଏବଂ ଦନ୍ତ୍ୟ ସ। ଏହା ତିନି ପ୍ରକାରର ଉଚ୍ଚାରଣ ଆଜି ଆମ ଭାଷାରେ ନାହିଁ, କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ଅଛି। ହ୍ରସ୍ୱ ଇ, ଦୀର୍ଘ ଈ ଏବଂ ହ୍ରସ୍ୱ ଉ, ଦୀର୍ଘ ଉ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇ ଦୁଇଟି ଲିପି ବ୍ୟବସ୍ଥା ଚଳି ଆସିଛି। ଓଡ଼ିଆ ଭାଷାର ଯୁକ୍ତ ବର୍ଣ୍ଣରେ ଏପରି କେତେକ ଚିହ୍ନ ଅଛି, ଯାହା ଗୋଟିଏ ପ୍ରକାର ଲେଖାଯାଉଥିଲେ ମଧ୍ୟ ଭିନ୍ନ ସ୍ଥିତିରେ ଭିନ୍ନ ଉଚ୍ଚାରଣ ହୋଇଥାଏ। ଯଥା ମୁଣ୍ଡ, ଏଠାରେ ଣ ସହିତ ଥିବା ଚିହ୍ନଟି ହେଉଛି ଡ, କିନ୍ତୁ ମୁକ୍ତା, ଏଠାରେ କ ସହିତ ଥିବା ଚିହ୍ନଟି ତ। ଏପରି ଆଉ କେତେକ ଉଦାହରଣ ମଧ୍ୟ ରହିଅଛି। ଏହିପରି ଆଉ କେତେକ ଉଦାହରଣ ମଧ୍ୟ ଓଡ଼ିଆ ଭାଷାରେ ମିଳେ। ଇଂରାଜୀ ଭାଷାର ବର୍ଣ୍ଣରେ ଲେଖିବା ଏବଂ ଉଚ୍ଚାରଣ କରିବାରେ ଏଇଭଳି ବହୁ ବିଷମତା ଦେଖାଯାଏ। ତଥାପି ଏସବୁକୁ ଅଭ୍ୟାସ ଯୋଗେ ମନେ ରଖି ଶିଖିବାକୁ ହୁଏ। ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ସେହି ଭାଷାକୁ ପଢ଼ିବା ପାଇଁ ତା'ର ଲିପିକୁ ଜାଣିବାକୁ ହୁଏ।
ଏହି ଧ୍ବନି ଓ ତାର ପ୍ରତୀକ ଲେଖରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଲେଖାଯାଏ, ତାହାକୁ ବର୍ଣ୍ଣମାଳା କୁହାଯାଏ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଅବଶିଷ୍ଟ ପ୍ରସଙ୍ଗ ଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।